ଗଞ୍ଜାମ ଗାଙ୍ଗପୁର ବଡ଼ବରସିଂ ହାଇସ୍କୁଲର ଡ୍ରିମ୍ କ୍ଲାସ୍ ଚାଲିଥିବା ବେଳେ ଅଭାବନୀୟ ଘଟଣା। ଥଟ୍ଟାମଜାରୁ ଦଶମ ଶ୍ରେଣୀର ଦୁଇ ଛାତ୍ର ହାତାହାତି ହୋଇ ଛୁରା ମାଡ଼ ଯାଏ କଥା ଯାଇଛି। ଗୁରୁତର ଛାତ୍ରଙ୍କୁ ଭଞ୍ଜନଗରରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଛୁରାମାଡ଼ କରିଥିବା ଛାତ୍ରକୁ ଅଟକ ରଖିଛି ଗାଙ୍ଗପୁର ପୋଲିସ। ସ୍କୁଲ କ୍ୟାମ୍ପସରେ ମଜାମସ୍ତିରୁ ଛୁରାମାଡ଼। ଜଣେ ଛାତ୍ରର ଛୁରା ମାଡ଼ରେ ଅନ୍ୟ ଜଣେ ଗୁରୁତର। ଗଞ୍ଜାମ ଗାଙ୍ଗପୁର ବଡ଼ବରସିଂ ହାଇସ୍କୁଲରେ ଡ୍ରିମ୍ କ୍ଲାସ୍ ଚାଲିଥିବା ବେଳେ ଅଭାବନୀୟ ଘଟଣା ଘଟିଛି। ଦଶମ ଶ୍ରେଣୀର ଦୁଇ ଛାତ୍ରଙ୍କ ମଧ୍ୟରେ ଥଟ୍ଟାମଜା ହୋଇଥିଲା। ପରେ ଏହି ଥଟ୍ଟାମଜା କଳହରେ ପରିଣତ ହେବା ପରେ ଉଗ୍ର ରୂପ ନେଇଥିଲା। ଆଉ ଜଣେ ଛାତ୍ର ବ୍ୟାଗ୍ରୁ ଛୁରୀ କାଢ଼ି ଆକ୍ରମଣ କରିଥିଲେ। ଗୁରୁତର ଛାତ୍ରଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି।
ସାଙ୍ଗସାଥି ଭିତରେ ଗମାତ ହେଉଥିଲୁ। ତାଙ୍କେ ଦିଟା କ'ଣ ନାଁ ଚଳାଚଳି ହେଲେ, ନାଁ ଚଳାଚଳି ଶୁଭମ ବଳ, ଅମିତ ନାୟକ ନାଁ ଚଳାଚଳି ହେଲେ। ତାପରେ କ'ଣ କହିଲାରୁ ପିଟାପିଟି ହେଲେ। ପିଟାପିଟି ହେଲା ପରେ ସେ ଶୁଭମ ବଳ ଆସି ଅମିତ ନାୟକର ମାନେ ପେଟରେ ଛୁରୀ ବସିଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଡାକିଲି। ପିଲାଙ୍କୁ ଡାକିରି ଅମିତ ଧରିଗଲି ଅଫିସ। ଅଫିସ ଗଲା ପରେ ଅଟୋ ଡାକି ଏବେ ଆସିଲୁ ଆମେ। ବଡ଼ ସାଙ୍ଗରେ ପିଅନ ଆଉ ଗୋଟେ ଟିଚର ଆସନ୍ତି।
ଡ୍ରିମ୍ ପରୀକ୍ଷା ଚାଲିଥିଲା। ଡ୍ରିମ୍ ପରୀକ୍ଷା ଆମର ଜଣେ ସାର୍ ଥିଲେ, ସେ ଲେଖିକି ଯେମିତି ଅଫିସକୁ ଆସିଛନ୍ତି, ତାପରେ ପିଲାମାନେ କ'ଣ ହେଲା, ଗଣ୍ଡଗୋଳ ହେଇକି ସେ ଶୁଭମ ଭୋଳ ଏ ଅମିତ ନାୟକକୁ ଛୁରୀ ଲଗେଇଦେଲା। ଟିଚର ସେତେବେଳେ ଡ୍ରିମ୍ ପରୀକ୍ଷା ଲେଖି ଜଷ୍ଟ ଆସିଛନ୍ତି ଅଫିସକୁ।
ପିଲା ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି।
କ'ଣ ହେଇଛି ତାର ବର୍ତ୍ତମାନ?
ପିଲାକୁ ଛୁରୀ ଭୁସି ଦେଇଛି।
ଘଟଣାସ୍ଥଳରେ ପୋଲିସ ଛୁରାମାଡ଼ କରିଥିବା ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ବେଲଗୁଣ୍ଠା ବିଇଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସ୍କୁଲ ଭିତରେ ଛାତ୍ରଙ୍କ ନିକଟରୁ ଛୁରୀ କେମିତି ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଘଟଣା ସତ୍ୟ ଏବଂ ବର୍ତ୍ତମାନ ବିଦ୍ୟାଳୟ ପରିସରରେ କେହି ନାହାନ୍ତି। ସମସ୍ତେ ଆମର ଗାଙ୍ଗପୁର ଥାନାର ଯାଇଛନ୍ତି। ସେଠି ପ୍ରଶ୍ନ ଉତ୍ତରର ଆଦାୟ ଚାଲିଛି ଏବଂ ସେ ପିଲାଟିକୁ ଅଟକ ରଖିଛନ୍ତି ଏବଂ ଯେଉଁ ପିଲାଟି ଆହତ ହେଇଛି ସେ ପିଲାକୁ ଭଞ୍ଜନଗର ପରେ ଏବଂ ତାକୁ ବ୍ରହ୍ମପୁର ମେଡ଼ିକାଲକୁ ତାଙ୍କ ସାର୍ ରେଫର କରିଛନ୍ତି, ସବ୍ ଡିଭିଜନାଲ ଯେଉଁ ଭଞ୍ଜନଗର ମେଡ଼ିକାଲ ସ୍ତରରୁ। ତେଣୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ରିସେସ୍ ସମୟରେ ଦୁଇ ଛାତ୍ର ମଧ୍ୟରେ ଟାହି ଟାପରା ହେଇ ଗଣ୍ଡଗୋଳ ହେଇଥିଲା। ସେଇ ଗଣ୍ଡଗୋଳ ପରେ ଗୋଟିଏ ଛାତ୍ର ଅନ୍ୟ ଜଣେ ଛାତ୍ରକୁ ଛୁରାରେ ଆକ୍ରମଣ କରିଥିଲା। ଫଳରେ ଆହତ ଛାତ୍ରଟିକୁ ଶିକ୍ଷକ ଏବଂ ଛାତ୍ରମାନେ ମିଳିମିଶି ଭଞ୍ଜନଗର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତାପରେ ସେଠାରେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ଏବଂ ବିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭଞ୍ଜନଗର ବଡ଼ବରସିଂ ସ୍କୁଲ ପ୍ରାଙ୍ଗଣରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।